ବିଧାନସଭା ଅଞ୍ଚଳର ବାଲିଅନ୍ତା ବ୍ଲକରେ ଅବସ୍ଥିତ ଜୟଦେବଙ୍କର ଜନ୍ମସ୍ଥାନ କେନ୍ଦୁଳିକୁ ସୁନ୍ଦର ଭାବରେ ବିକଶିତ କରିବା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ କଲେ। କେନ୍ଦୁଳି ଗ୍ରାମକୁ ବିକଶିତ କରାଯିବ, ୟାର ସର୍ବାଙ୍ଗୀନ ଉନ୍ନତି କରାଯିବ। ଆଉ ଆଜି ବହୁତ ଭଲ ଦିନ, ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆଉ ଆମର ଜୟଦେବ ଜୟନ୍ତୀ ଉପଲକ୍ଷେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମୋର ସଂସଦୀୟ କ୍ଷେତ୍ର ଜୟଦେବ ଅଞ୍ଚଳକୁ, କେନ୍ଦୁଳି ଗାଁକୁ ଆସିଥିଲେ ଆଉ ସମସ୍ତଙ୍କୁ ନିଜର ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ମୁଁ କହିବାକୁ ଏଠି ବହୁତ ପ୍ରାଞ୍ଜଳ ଭାବରେ ଚାହେଁ ଯେ ବିଗତ 24 ବର୍ଷର ସରକାର ଚିନ୍ତା କରୁଥିଲେ ଯେ ଜୟଦେବ ପୀଠର ବିକାଶ କରାଯିବ, କିନ୍ତୁ କେବେ ବି ଏହି ପ୍ରକାର ନିଷ୍ପତ୍ତି ହଜାର ହଜାର ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିନଥିଲେ, ଯେଉଁଟା ଆମ ମୁଖ୍ୟମନ୍ତ୍ରୀ ଆଜି କଲେ। ମୁଁ ତାଙ୍କୁ ଆଜି ନିଶ୍ଚିତ ଭାବରେ ଏଠିକାର ସାଂସଦ ହିସାବରେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନତାକୁ ଜଣାଇବାକୁ ଚାହିଁବି ଯେ ଆଜି କଥା ହେଲା ବେଳକୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ କହିଲେ ଯେ ପ୍ରାଚୀ ନଦୀର ନବୀକରଣ ଉଦ୍ଧାର ପାଇଁ ଯେଉଁ ଦରଖାସ୍ତ ମୁଁ ତାଙ୍କୁ ଦେଇଥିଲି, ଯେଉଁ ନିବେଦନ ତାଙ୍କୁ କରିଥିଲି, ପ୍ରାଚୀ ନଦୀର ରିଜୁଭେନେସନ୍ ପାଇଁ ଯେଉଁ ନିବେଦନ କରିଥିଲି, ସେ ଦିଗରେ ରାଜ୍ୟ ସରକାରଙ୍କର ସ୍ତରରେ ନିଷ୍ପତ୍ତି ହେଇଯାଇଛି। ପାଖାପାଖି 350 କୋଟି ଟଙ୍କାରେ ପ୍ରାଚୀ ନଦୀର ନବୀକରଣ କରାଯିବ, ଏଇଟା ସେ ଆଜି ମୋତେ ଜଣାଇଛନ୍ତି। ଏଇଟା ମୁଁ ଭାବୁଛି ଆମେ ସମସ୍ତେ ବଧାଇର ପାତ୍ର ଆଉ ରାଜ୍ୟ ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ବଧାଇ ଦେବା, ଧନ୍ୟବାଦ ଦେବା। ପ୍ରାଚୀ ନଦୀର ନବୀକରଣ ଆଉ ଜୟଦେବ ପୀଠର ସର୍ବାଙ୍ଗୀନ ବିକାଶ ଆଉ ଏଇ ଯେ କେନ୍ଦୁଳି ଗାଁ ଅଛି, କେନ୍ଦୁଳି ଗାଁକୁ ଆମେ ଆଦର୍ଶ ଗାଁରେ ପରିଣତ କରିବା। ଆଉ ଏ ଦିଗରେ ଯେମିତି ସେ କହିଲେ, ମୁଁ ପୁନରାବୃତ୍ତି କରିବି ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେତେ ସ୍କିମ୍ସ ରହିଛି, ଯୋଜନା ରହିଛି, ସେସବୁ ଯୋଜନା ଭିତରେ ସମନ୍ୱୟ ସ୍ଥାପିତ କରିକି ସବୁ ପ୍ରକାରର ସୁବିଧା ଏ ଗାଁରେ କରାଯାଉ, ଏ ଦିଗରେ ସେ ମୋତେ ଅନୁରୋଧ କରିଛନ୍ତି ଯେ ଆଗାମୀ ଦିନରେ ଏଠିକାର ସାଂସଦ ହିସାବରେ ମୁଁ ସେ ଦିଗରେ ଧ୍ୟାନ ଦେବି। ଧନ୍ୟବାଦ।
ଧନ୍ୟବାଦ।